ଶିକ୍ଷାବର୍ଷରୁ ଲାଗୁ ହେବ ନୂଆ ନିୟମ। ବନ୍ଦ ହେବ 10 ପିଲାରୁ କମ୍ ଥିବା 966ଟି ସ୍କୁଲ। 1 କିଲୋମିଟର ଭିତରେ ଥିବା ସ୍କୁଲରେ ସେମାନେ ପଢ଼ିବେ। ଏଥିପାଇଁ ପରିବହନ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଏହା କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଯେଉଁ ଛାତ୍ରଛାତ୍ରୀଙ୍କର ଉପସ୍ଥାନ 75% ଥିବ, ସେମାନଙ୍କୁ ଅଭିଭାବକଙ୍କ ବ୍ୟାଙ୍କ ଖାତାକୁ ବାଟ ଖର୍ଚ୍ଚ ବାବଦରେ ପ୍ରତି ମାସ 600 ଟଙ୍କା ଲେଖାଏଁ ପଠାଯିବ। 10 ମାସ ପାଇଁ ଦିଆଯିବ ଏହି ଟଙ୍କା। ସେହିପରି 50ରୁ 74% ଉପସ୍ଥାନ ଥିଲେ ମାସକୁ ମିଳିବ 400 ଟଙ୍କା। 30ରୁ 49% ଉପସ୍ଥାନ ଥିଲେ ମାସକୁ ମିଳିବ 300 ଟଙ୍କା। ତେବେ 30%ରୁ କମ୍ ଉପସ୍ଥାନ ଥିଲେ ଗସ୍ତ ଖର୍ଚ୍ଚ ମିଳିବନି ବୋଲି ମନ୍ତ୍ରୀ ସମୀର ଦାଶ କହିଛନ୍ତି।
ପ୍ରାଥମିକ ବିଦ୍ୟାଳୟ ଯେଉଁଗୁଡ଼ିକ 10 ଜଣରୁ କମ୍ ପିଲା ଅଛନ୍ତି, ସେ ସ୍କୁଲ ଗୁଡ଼ିକ ପାଖ ସ୍କୁଲ ସହିତ ତାଙ୍କୁ ସମ୍ମିଶ୍ରଣ କରିଦେଇଛନ୍ତି, କରାଯାଉଛି। ଏଇ ଚଳିତ ଶିକ୍ଷାବର୍ଷରୁ ତାହା କାର୍ଯ୍ୟକାରୀ ହେଇଛି ଏବଂ ସେ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଯେଉଁ ଗସ୍ତ ଖର୍ଚ୍ଚ, ଟ୍ରାନ୍ସପୋର୍ଟେସନ୍ ପ୍ଲସ୍ ଏସ୍କଟ୍, ଯେଉଁମାନେ 75% ତାଙ୍କର ଆଟେଣ୍ଡାନ୍ସ ଥିବ, ସେମାନଙ୍କୁ 10 ମାସ ପାଇଁ ମାସିକ 600 ଟଙ୍କା ଲେଖାଏଁ।